Hello everyone, very good evening. ତାହେଲେ ଆଜି ଆମର ଫିଜିକାଲ ସାଇନ୍ସର ଆମେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ପଢ଼ି ସାରିଛନ୍ତି। ଡିଟେଲ୍ ଥିଓରି କ୍ଲାସ୍ ସବୁ ଆମର ସରିଛି। ତାହେଲେ ଆଜି ଆମେ କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ ଏକ୍ସରସାଇଜ୍ର 1ରୁ 10 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ତା ସହିତ ଯେଉଁମାନେ ବି ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବେ। ତାହେଲେ ଆମେ ୟା ଦ୍ୱାରା Mathematics, science, social science, English, Odia ସବୁଥିର ଚାପ୍ଟର ୱାଇଜ୍ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିବା। ତାହେଲେ ଯାହାଦ୍ୱାରା କ'ଣ ହେବ, ଫାଷ୍ଟରୁ ଆମର ସବୁ ଇମ୍ପୋର୍ଟାଣ୍ଟ ଚାପ୍ଟର କ୍ଲିଅର୍ ହେଇକି ଯିବ ଏବଂ ଏକ୍ଜାମ୍ ବେଳେ ଆମେ ପ୍ରୋବାବୁଲ୍ ସେଟ୍ ଏବଂ ଇମ୍ପୋର୍ଟାଣ୍ଟ ସେଟ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଦେଖିବା କ'ଣ ରହିଛି 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ। ତାହେଲେ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କର। ତାହେଲେ ଏବେ ଆମେ ଦେଖ, ପ୍ରଥମ କ୍ୱେଶ୍ଚନ୍ ଆମକୁ ଦେଇଛି। ତାହେଲେ ଆମକୁ କେଲଭିନ୍ ସ୍କେଲରେ ତାପମାତ୍ରା ଦେଇଛି, ଆମେ ତାକୁ ସେଲସିୟସ୍ ସ୍କେଲରେ କନଭର୍ଟ କରିବା। ତାହେଲେ ପ୍ରଥମେ ଦେଇଛି 300 କେଲଭିନ୍। ତାହେଲେ ମୁଁ ପ୍ରଥମେ ଲେଖିଦେଉଛି ସେଲସିୟସ୍ ସ୍କେଲ୍ ଏବଂ କେଲଭିନ୍ ସ୍କେଲ୍ ମଧ୍ୟରେ ଥିବା ସମ୍ପର୍କ। ତାହେଲେ ଦେଖ, 0 degree Celsius equal to Kelvin minus 273। ଏଇ ଫର୍ମୁଲାରେ ଆମେ ସେଲସିୟସ୍ ସ୍କେଲରୁ କେଲଭିନ୍ ସ୍କେଲକୁ କନଭର୍ଟ କରିପାରିବା ଏବଂ କେଲଭିନ୍ ସ୍କେଲରୁ ସେଲସିୟସ୍ ସ୍କେଲରେ କନଭର୍ଟ କରିପାରିବା। ତାହେଲେ ଦେଖ, ପ୍ରଥମେ ଆମେ ଯଦି 300 କେଲଭିନ୍କୁ କରୁଛନ୍ତି, କେତେ ହେଇଯିବ? ତାହେଲେ ଦେଖ, 300 କେଲଭିନ୍ ଇକ୍ୱାଲ୍ ଟୁ 300 ମାଇନସ୍ 273 କେଲଭିନ୍, ଯେଉଁଟାକି ଆମର ହେଇଯିବ କେତେ? 27 degree Celsius, 27 degree Celsius। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, 470 କେଲଭିନ୍। 470 କେଲଭିନ୍ କେତେ ହେଇଯିବ? 470 ମାଇନସ୍ 273। 470ରୁ 273 ମାଇନସ୍ କରିଦେଲେ କେତେ ରହିଲା ନା 197 ଡିଗ୍ରୀ ସେଲସିୟସ୍। ତାପରେ ଦେଖ, ତାପରେ ଦେଇଛି 237 କେଲଭିନ୍। 237 କେଲଭିନ୍କୁ ଆମେ ସେଲସିୟସରେ କନଭର୍ଟ କଲେ ସେମ୍ ଫର୍ମୁଲା କେତେ ହେଇଯିବ? -36 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି। ତାହେଲେ ଏଇଭଳି ଭାବରେ ଆମେ କେଲଭିନ୍ ସ୍କେଲରୁ ସେଲସିୟସ୍ ସ୍କେଲରେ କନଭର୍ଟ କରିବା ଆଣ୍ଡ ସେଲସିୟସ୍ ସ୍କେଲରୁ କେଲଭିନ୍ ସ୍କେଲରେ କନଭର୍ଟ କରିବା। ତାହେଲେ 1 ନମ୍ବର ସରିଗଲା। ଏବେ ଯିବା 2 ନମ୍ବରକୁ। ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲରେ କନଭର୍ଟ କର। ତାହେଲେ ଫର୍ମୁଲାଟାକୁ ଟିକେ ସଜେଇକି ଲେଖିଦେବା। କେଲଭିନ୍ ତାପମାତ୍ରା କେତେ ହେଇଯିବ? ସେଲସିୟସ୍ ସ୍କେଲରେ ତାପମାତ୍ରା ବା degree Celsius plus 273 Kelvin। ତାହେଲେ ଦେଖ, ପ୍ରଥମେ କେତେ ଦେଇଛି? ପ୍ରଥମେ ଦେଇଛି 27 ଡିଗ୍ରୀ ସେଲସିୟସ୍। 27 ଡିଗ୍ରୀ ସେଲସିୟସ୍ କେତେ ହେଇଯିବ? 27 ପ୍ଲସ୍ 273, ଯେଉଁଟାକି ହେଇଗଲା 300 କେଲଭିନ୍। ତାପରେ ଦେଖ, 100 degree Celsius। 100 degree Celsius କେତେ ହେଇଯିବ? 100 ଡିଗ୍ରୀ ସେଲସିୟସକୁ ଆମେ ଯଦି କେଲଭିନରେ କନଭର୍ଟ କରିବା, ତାହେଲେ କେତେ ହେବ? 100 ପ୍ଲସ୍ 273, ଯେଉଁଟାକି ହେଇଯିବ 373 କେଲଭିନ୍। ତାପରେ ଦେଖ, ନେକ୍ସଟ ଦେଇଛି 273 ଡିଗ୍ରୀ ସେଲସିୟସ୍। 273 ଡିଗ୍ରୀ ସେଲସିୟସକୁ ଯଦି ଆମେ କେଲଭିନରେ କନଭର୍ଟ କରୁଛନ୍ତି, 273 ପ୍ଲସ୍ 273। ତାହେଲେ ଦେଖ, 273 273 ହେଇଗଲା କେତେ? 546 କେଲଭିନ୍, 546 କେଲଭିନ୍। ତାପରେ 0 ଡିଗ୍ରୀ ସେଲସିୟସ୍, ଏଇଟା ବାରମ୍ବାର ଏକ୍ଜାମରେ କ୍ୱେଶ୍ଚନ୍ ଆସେ। 0 ଡିଗ୍ରୀ ସେଲସିୟସକୁ ଯଦି ଆମେ କେଲଭିନରେ କନଭର୍ଟ କରୁଛନ୍ତି, ତାହେଲେ ଦେଖ କେତେ ହେଇଯିବ? ତାହେଲେ 0 ଡିଗ୍ରୀ ବା 0 ଡିଗ୍ରୀ ସେଲସିୟସ୍ ପ୍ଲସ୍ 273 ହେଇଯିବ। ହେଇଗଲେ କେତେ ହେଇଗଲା? 273 କେଲଭିନ୍, 273 କେଲଭିନ୍। ଏଇଟା ଏକ୍ଜାମରେ ବହୁତ କ୍ୱେଶ୍ଚନ୍ ଆସେ, ବହୁତ ଥର କ୍ୱେଶ୍ଚନ୍ ଆସେ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ କ୍ୱେଶ୍ଚନ୍ ଦେଖ, -20 degree Celsius। -20 degree Celsius କେତେ ହେବ କେଲଭିନରେ କନଭର୍ଟ କଲେ? ତାହେଲେ -20 ପ୍ଲସ୍ 273, ଯେଉଁଟାକି ହେଇଗଲା 253 କେଲଭିନ୍, 253 କେଲଭିନ୍। ଠିକ୍ ଅଛି। ତାହେଲେ 1 ନମ୍ବର, 2 ନମ୍ବର କମ୍ପ୍ଲିଟ୍ ହେଇଗଲା। ତାହେଲେ 1 ନମ୍ବରରେ ଆମେ ଦେଖିଲେ କେଲଭିନ୍ ସ୍କେଲରୁ ସେଲସିୟସ୍ ସ୍କେଲରେ କନଭର୍ଟ କଲେ ଏବଂ 2 ନମ୍ବରରେ ଆମେ ସେଲସିୟସ୍ ସ୍କେଲରୁ କେଲଭିନ୍ ସ୍କେଲରେ କନଭର୍ଟ କଲେ। ତାହେଲେ ଏବେ ଦେଖିବା 3 ନମ୍ବର, ଗନ୍ଧକର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ, କାରଣ ଦର୍ଶାଅ। ତାହେଲେ ଏଇଟା ଆମର ଏକ୍ଜାମରେ ଆମର କାରଣ ଦର୍ଶାଅ ବା ସଂକ୍ଷିପ୍ତ ବିବରଣୀ କ୍ୱେଶ୍ଚନରେ ଆସିବ। ଦେଇଛି କ'ଣ? ଗନ୍ଧକର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହେଇଯାଏ। ତାହେଲେ ଆମେ ପଢ଼ିଛନ୍ତି, ଯେତେବେଳେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ପଢ଼ିଛନ୍ତି, ଆମେ ଜାଣିଛନ୍ତି ପଦାର୍ଥର ଅବସ୍ଥାରେ କିପରି ପରିବର୍ତ୍ତନ ହୁଏ ବା ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ। ତାହେଲେ କଠିନରୁ ତରଳକୁ ହୁଏ, ତରଳରୁ ଗ୍ୟାସୀୟକୁ ହୁଏ, ଏଇଭଳି ଭାବରେ ଅବସ୍ଥାରେ ପରିବର୍ତ୍ତନ ହୁଏ। ତାହେଲେ ଏଇଭଳି କିଛି ପଦାର୍ଥ ଅଛି ଯାହାକି ସିଧାସଳଖ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ। ତାହେଲେ ଯାହାର ଉଦାହରଣ ଆମେ ଦେଖିଥିଲେ ଗନ୍ଧକର୍ପୂର ବା ନାଫଥାଲିନ୍। ଯେହେତୁ ଗନ୍ଧକର୍ପୂର କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ, ସେଥିପାଇଁ ଗନ୍ଧକର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। ତାହେଲେ ଏଇଟା ହେଉଛି ଆମର ଦୁଇଟି ପଏଣ୍ଟ କରିକି ଲେଖିବ, କିମ୍ବା ତୁମେମାନେ ସବ୍ଲିମେସନ୍ ବା ଉର୍ଦ୍ଧ୍ୱୀକରଣ ପ୍ରକ୍ରିୟାକୁ ମଧ୍ୟ ଲେଖିପାରିବ ଗୋଟିଏ ଲାଇନ୍ରେ, ଏବଂ ତା ସହିତ ଗନ୍ଧକର୍ପୂରର ଗୋଟିଏ କାରଣ କାହିଁକି ସେ କଠିନ ଅବସ୍ଥାରୁ ସିଧାସଳଖ ଯେ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଯାଏ, ୟାକୁ ଗୋଟେ ପଏଣ୍ଟ ଲେଖିବ। ତାପରେ କ୍ୱେଶ୍ଚନ୍, ଆମେ ଅତର ଶିଶିଠାରୁ ଅନେକ ଦୂରତାରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। ତାହେଲେ ଆମେ ଏଇଭଳିଆ ଉଦାହରଣ ଦେଖିଛନ୍ତି। ଆମେ ଦେଖିଥିଲେ ଗୋଟେ କୋଠରୀ ଭିତରେ ଗୋଟେ କୋଣରେ ଯଦି ଆମେ ଧୂପକାଠିଟି ଜଳାଉଛନ୍ତି, ତାର ବାସ୍ନା କୋଠରୀ ସାରା ଖେଳେଇ ଯାଉଛି। ବା ଏଠି ଆମେ ଦେଖିଲେ ଗୋଟେ ଅତର ଶିଶିଟି ଯଦି ଆମେ ଖୋଲୁଛନ୍ତି ଗୋଟେ କୋଣରେ ବା ଗୋଟେ କୋଠରୀରେ, ତାହେଲେ ତାର ବାସ୍ନା ଆମର କୋଠରୀ ସାରା ବା ଆମର କେତେ ଦୂରତାରେ ମଧ୍ୟ, ଶିଶିଠାରୁ ଦୂରରେ ମଧ୍ୟ ଅନୁଭବ ହୋଇଥାଏ। ଏମିତି କାହିଁକି ହୋଇଥାଏ? କାହିଁକିନା ଆମର ସେ ଯେଉଁ କଣିକା ଗୁଡ଼ିକ ବା ଗୋଟେ ଗ୍ୟାସ୍ର କଣିକା ଗୁଡ଼ିକ ଭିତରେ ବହୁତ ଫାଙ୍କା ସ୍ଥାନ ଥାଏ, ଯାହାକି ବାୟୁ କଣିକା ସହିତ ଅତି ଶୀଘ୍ର ଭାବରେ ମିଶିଯାଏ। ସେଥିପାଇଁ କ'ଣ ହୁଏ ନା ଆମେ ଅତର ଶିଶିଟିର ଦୂରରେ ଥାଇ ମଧ୍ୟ ତାର ବାସ୍ନାକୁ ଶୁଙ୍ଘିପାରୁ। ତାପରେ କ୍ୱେଶ୍ଚନ୍, ନିମ୍ନୋକ୍ତ ପଦାର୍ଥ ଗୁଡ଼ିକୁ ସେମାନଙ୍କ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ଲେଖ। ଜଳ, ଚିନି, ଅକ୍ସିଜେନ୍। ତାହେଲେ ଦେଖ, ଜଳ ଅଛି ତରଳ ଅବସ୍ଥାରେ, ଚିନି ଅଛି କଠିନ ଅବସ୍ଥାରେ, ଅକ୍ସିଜେନ୍ ଅଛି ଗ୍ୟାସୀୟ ଅବସ୍ଥାରେ। ତାହେଲେ କାହାର ଆକର୍ଷଣ ସବୁଠାରୁ ଅଧିକ? କଠିନର ଆକର୍ଷଣ ସବୁଠାରୁ ଅଧିକ। ତାହେଲେ ସେ କ'ଣ କହିଛି? ସାନରୁ ବଡ଼ କ୍ରମରେ, ବଡ଼ ତାହେଲେ ସବୁଠୁ ଶେଷରେ ଆସିବ। ତାହେଲେ ସବୁଠାରୁ ଆକର୍ଷଣ ବଳ, ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ସବୁଠାରୁ ନିମ୍ନ କେଉଁଠି? ସବୁଠାରୁ କମ୍ ହେଉଛି ଗ୍ୟାସ୍ରେ। ତାହେଲେ ଏଠି ଆମର ଗ୍ୟାସୀୟ ଅବସ୍ଥାରେ କିଏ ଅଛି? ଅକ୍ସିଜେନ୍। ଗ୍ୟାସୀୟ ପରେ ତରଳର, ଏଠି ତରଳ ଅବସ୍ଥାରେ ଅଛି ଜଳ, ତାପରେ କଠିନ ଚିନି। ତାହେଲେ ପ୍ରଥମେ ହେଲା ଅକ୍ସିଜେନ୍, ଅକ୍ସିଜେନ୍ ପରେ ଜଳ, ଅକ୍ସିଜେନ୍ ପରେ ଜଳ, ଜଳ ପରେ ଚିନି। ତାହେଲେ ସର୍ବାଧିକ ହେଉଛି ଚିନିରେ ଏବଂ ସର୍ବନିମ୍ନ ହେଉଛି ଅକ୍ସିଜେନରେ। ତାପରେ କ୍ୱେଶ୍ଚନ୍, ସେ କହିଛି ନା ଆକର୍ଷଣ ବଳକୁ ଆଧାର କରି, ମାନେ ସାନରୁ ବଡ଼, ଯେହେତୁ ସାନ ହେଉଛି ଅକ୍ସିଜେନ୍ ବା ଅକ୍ସିଜେନ୍ ମଧ୍ୟରେ ଆକର୍ଷଣ ବଳ ସବୁଠାରୁ କମ୍, ତେଣୁ ଫାଷ୍ଟ ଆମେ ଅକ୍ସିଜେନ୍କୁ ଲେଖିଛନ୍ତି। ଏଇଠି ଆମେ ସବୁଠି ଦେଇଛନ୍ତି, ଆମେ ଲେସ୍ ଦ୍ୟାନ୍ ସାଇନ୍ ଦେଇଛନ୍ତି, ସେଥିପାଇଁ ଇଜିଲି ଜଣେ ବୁଝିପାରିବ। ତାପରେ ଦେଖ, ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ? ତାହେଲେ ଦେଖ, ପ୍ରଥମେ ଦେଇଛି 25 ଡିଗ୍ରୀ। 25 ଡିଗ୍ରୀରେ ଜଳ କେଉଁ ଅବସ୍ଥାରେ ରହିବ? ତରଳ ଅବସ୍ଥାରେ ରହିବ। 25 ଡିଗ୍ରୀରେ ତରଳ ଅବସ୍ଥାରେ ରହିବ। 0 ଡିଗ୍ରୀରେ କେଉଁ ଅବସ୍ଥାରେ ରହିବ? ବରଫ ଅବସ୍ଥାରେ ବା କଠିନ ଅବସ୍ଥାରେ, ବରଫ ଅବସ୍ଥାରେ। ତାପରେ ଦେଖ, 373 କେଲଭିନ୍। 373 କେଲଭିନ୍ ମାନେ କେତେ ଡିଗ୍ରୀ ସେଲସିୟସ୍? 373 କେଲଭିନ୍ ମାନେ 100 ଡିଗ୍ରୀ ସେଲସିୟସ୍। ତାହେଲେ 100 ଡିଗ୍ରୀ ସେଲସିୟସ୍ରେ ଜଳ କ'ଣ ହେଇଯିବ? ବାଷ୍ପ ହେବ। ଠିକ୍ ଅଛି। ତାହେଲେ ଜଳର ତିନିଟା ଅବସ୍ଥା ଆମେ ଏଠି ସୂଚିତ କଲେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକୁ ବା ବାକ୍ୟ ଗୁଡ଼ିକୁ ବୁଝାଇବା ନିମନ୍ତେ ଦୁଇଟି ଲେଖାଏଁ କାରଣ ପ୍ରଦାନ କର। ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ତାହେଲେ ଜଳର ସ୍ଫୁଟନାଙ୍କ କେତେ? ଜଳର ସ୍ଫୁଟନାଙ୍କ ହେଲା 100 ଡିଗ୍ରୀ ସେଲସିୟସ୍। ତାହେଲେ 100 ଡିଗ୍ରୀ ସେଲସିୟସ୍ରେ ଜଳ ଫୁଟେ ବା ଜଳୀୟ ବାଷ୍ପରେ ପରିଣତ ହୁଏ। ଆଉ ଜଳର ଆମର ଘନାଙ୍କ କେତେ? 0 ଡିଗ୍ରୀ ସେଲସିୟସ୍, ଯେଉଁ ଅବସ୍ଥାରେ ଜଳ ବରଫରେ ପରିଣତ ହୁଏ ଯେଉଁ ତାପମାତ୍ରାରେ। ତାହେଲେ ଦେଖ, ଜଳର ଏଠି ସାଧାରଣ ତାପମାତ୍ରା କହିଛି।
ତାହେଲେ ଦେଖ, ସାଧାରଣ ତାପମାତ୍ରା ଆମର ତାର ସ୍ଫୁଟନାଙ୍କ ଠାରୁ ଯଥେଷ୍ଟ କମ୍, ଘନାଙ୍କ ଠାରୁ ମଧ୍ୟ କମ୍। ତେଣୁ ସାଧାରଣ ତାପମାତ୍ରାରେ ଜଳ ତରଳ ଅବସ୍ଥାରେ ଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ। ତାହେଲେ ଦେଖ, ଲୁହାର ଗଳନାଙ୍କ ଓ ସ୍ଫୁଟନାଙ୍କ ସାଧାରଣ ତାପମାତ୍ରା ଠାରୁ ଯଥେଷ୍ଟ ଅଧିକ, ସେଥିପାଇଁ ସାଧାରଣ ତାପମାତ୍ରାରେ ଲୁହା କଠିନ ଅବସ୍ଥାରେ ଥାଏ। ତାପରେ କ୍ୱେଶ୍ଚିନ୍, ବରଫ ଓ ଜଳ ଉଭୟ 273 କେଲଭିନ୍ ତାପମାତ୍ରାରେ ଅଛନ୍ତି, କିଏ ଅଧିକ ଥଣ୍ଡା ଜଣାପଡ଼ିବ ଓ କାହିଁକି? ତାହେଲେ ଦେଖ, 273 କେଲଭିନ୍ ମାନେ ଆମେ ତାକୁ ଯଦି ସେଲସିୟସରେ କରିବା କେତେ ହେବ? 0 ଡିଗ୍ରୀ ସେଲସିୟସ୍। ତାହେଲେ 273 କେଲଭିନରେ ଯଦି ଜଳ ତାପ ଗ୍ରହଣ କରେ, ଏହାର ତାପମାତ୍ରା କ'ଣ ହେବ? ବୃଦ୍ଧି ହେବ। ଯଦି 273 କେଲଭିନରେ ଜଳ ତାପ ଗ୍ରହଣ କରୁଛି, ତାହେଲେ ତା'ର ତାପମାତ୍ରା ବୃଦ୍ଧି ହେବ। କିନ୍ତୁ ବରଫ ତାପମାତ୍ରା ଗ୍ରହଣ କରି ତା'ର ଅବସ୍ଥାରେ ପରିବର୍ତ୍ତନ ଆଣେ। ଦେଖ, ଜଳଟା ଯଦି ତାପମାତ୍ରା ଗ୍ରହଣ କରୁଛି କ'ଣ ହେବ? ତା'ର ତାପମାତ୍ରା ବୃଦ୍ଧି ହେବ। କିନ୍ତୁ ବରଫ ଯଦି ତାପମାତ୍ରା ଗ୍ରହଣ କରୁଛି, ତାହେଲେ ତା'ର ଅବସ୍ଥାରେ ପରିବର୍ତ୍ତନ ଆସିବ। ସେଥିପାଇଁ ଜଳଠାରୁ ଅଧିକ ଥଣ୍ଡା ବରଫ ଜଣାପଡ଼େ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍, କିଏ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, ଫୁଟୁଥିବା ଜଳ ନା ବାମ୍ଫ? ତାହେଲେ ଦେଖ, ଯେତେବେଳେ ଫୁଟୁଥିବା ବାମ୍ଫ ହେଲେ କ'ଣ ହେବ ନା ଯାହାର ଗୁପ୍ତ ତାପ ଥାଏ, ସେଥିପାଇଁ ଯେତେବେଳେ ବାମ୍ଫ ଆମ ଶରୀର ସଂସ୍ପର୍ଶରେ ଆସେ, ତାହେଲେ ଆମ ଶରୀରକୁ ସେ ଅଧିକ କଷ୍ଟ ଦେଇଥାଏ, ତାହେଲେ ବା ଆମ ଶରୀରରେ ଅଧିକ ଦହନ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ତାହେଲେ ଏଇସବୁ କ୍ୱେଶ୍ଚନ୍କୁ ମେନଲି ବୁଝିବା ପାଇଁ ପଡ଼ିବ, ୟାକୁ ଘୋଷିବା କିଛି ବି ଦରକାର ନାହିଁ। ଭଲ ଭାବରେ ବୁଝିଲେ ନିଜର ଲାଙ୍ଗୁଏଜରେ ତାକୁ ଭଲ ଭାବେ ଲେଖିପାରିବ। ତାହେଲେ ଆମେ ଏଠି ଆମର ଜଳ କଥା କହିଛି, ତାହେଲେ ଜଳର ମାନେ ଫୁଟୁଥିବା ଜଳ ଫୁଟୁଛି ମାନେ କେତେ? 100 ଡିଗ୍ରୀ ସେଲସିୟସରେ ଜଳ ଫୁଟୁଛି। ତାହେଲେ ଫୁଟୁଛି ନା ବାମ୍ଫ? ତ ଯେତେବେଳେ ଆମେ ଜଳ ଆଉ ବାମ୍ଫ କଥା କହିବା, ବାମ୍ଫ ବେଳେ ଗୁପ୍ତ ତାପ ଆସେ, ସେଥିପାଇଁ କ'ଣ କରେ? ଶରୀର ସଂସ୍ପର୍ଶରେ ଆସିଲେ ଅଧିକ ଦହନ ସୃଷ୍ଟି କରେ ଏବଂ ଆମ ଶରୀରରେ କଷ୍ଟ ହୋଇଥାଏ। ତାପରେ କ୍ୱେଶ୍ଚନ୍, ନିମ୍ନ ଚିତ୍ରରେ ପ୍ରଦର୍ଶିତ ଅବସ୍ଥାରେ ପରିବର୍ତ୍ତନକୁ ଦେଖି A, B, C, D, E O F ନାମକରଣ କର। ତାହେଲେ ଦେଖ, ପ୍ରଦର୍ଶିତ ଅବସ୍ଥାରେ ପରିବର୍ତ୍ତନ, ତାପମାତ୍ରା ବଢ଼ାଅ, ତାପମାତ୍ରା କମାଅ। ତାହେଲେ ପ୍ରଥମେ ଏ କାହାକୁ ସୂଚନାକୁ ସୂଚିତ କରୁଛି? କଠିନରୁ ତରଳ। ତାହେଲେ ଯଦି ଗୋଟିଏ ବସ୍ତୁ କଠିନରୁ ତରଳ ଅବସ୍ଥାକୁ ଯାଉଛି, ତାକୁ ଆମେ କହିଥାନ୍ତି ଗଳନ। ତାହେଲେ ଏ ହେଲା କ'ଣ? ଗଳନ। ତାପରେ ନେକ୍ସଟ କ'ଣ ଅଛି ଏଠି ଦେଖ, ନେକ୍ସଟ ଅଛି ବି, ତରଳରୁ ଗ୍ୟାସୀୟ। ତରଳକୁ ଗ୍ୟାସୀୟ ହେଉଛି ମାନେ କ'ଣ? ବାଷ୍ପୀକରଣ। ତାହେଲେ ବି ହେଲା କ'ଣ? ବାଷ୍ପୀକରଣ, ବାଷ୍ପୀକରଣ। ତାପରେ ଦେଖ, ସି କେଉଁଠି ଡିନୋଟ୍ କରୁଛି? ଗ୍ୟାସରୁ ତରଳ। ଗ୍ୟାସରୁ ତରଳ ହେଉଛି କ'ଣ? ଘନୀକରଣ। ଆମେ ଦେଖନ୍ତି ଯେତେବେଳେ ଆମର ମେଘ ବର୍ଷା ହେବା, ବର୍ଷାରେ ପରିଣତ ହେଲେ ତାକୁ ଆମେ କ'ଣ କହିଥାନ୍ତି? ଘନୀକରଣ, ଘନୀଭୂତ ହେବା କହିଥାନ୍ତି, ଘନୀକରଣ। ସି ହେଲା କ'ଣ? ଘନୀକରଣ। ତାପରେ ଡି, ଡିରେ କ'ଣ ଅଛି? ତରଳରୁ କଠିନ। ଡିଟା ହେଉଛି କ'ଣ? ହିମୀକରଣ। ଯେତେବେଳେ ତରଳ କଠିନ ହେଇଯାଉଛି ବା ଆମର ଜଳ ବରଫରେ ପରିଣତ ହେଉଛି, ତାକୁ ଆମେ କ'ଣ କହିଥାନ୍ତି? ହିମୀକରଣ, ହିମୀକରଣ। ତାପରେ ଦେଖ, ନେକ୍ସଟ ଅଛି ଇ। ଇରେ କ'ଣ ହେଉଛି? କଠିନ ସିଧାସଳଖ ଗ୍ୟାସରେ ପରିଣତ ହେଉଛି। କଠିନ ସିଧାସଳଖ ଗ୍ୟାସ୍ ହେଲେ ତାକୁ ଆମେ କହିଥାନ୍ତି ଉର୍ଦ୍ଧ୍ୱପାତନ, ଉର୍ଦ୍ଧ୍ୱପାତନ। ତାହେଲେ ଇ ହେଲା କ'ଣ? ଉର୍ଦ୍ଧ୍ୱପାତନ। ତାର ଏକ୍ଜାମ୍ପଲ୍ ଆମେ ଜାଣିଛନ୍ତି, ଏବେ ପୂର୍ବ କ୍ୱେଶ୍ଚନରେ ଦେଖୁଥିଲେ କର୍ପୂର, କର୍ପୂର ବା ନାପଥାଲିନ୍, ଗନ୍ଧକର୍ପୂର ବା ନାପଥାଲିନ୍। ତାହେଲେ ଯାହାକି ସିଧାସଳଖ କଠିନରୁ ଗ୍ୟାସୀୟ ଅବସ୍ଥାକୁ ଯାଇଥାଏ। ସେଇଭଳି ଭାବରେ ଏଫ୍ ହେଲା କ'ଣ? ଗ୍ୟାସରୁ କଠିନ। ଗ୍ୟାସରୁ କଠିନକୁ ମଧ୍ୟ ଆମେ କହିଥାନ୍ତି ଉର୍ଦ୍ଧ୍ୱପାତନ। ସରିଗଲା ତାହେଲେ ଆମର ପ୍ରଥମ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍। ତାହେଲେ ଏଇଠି ଆମର ପୁରା ସବୁ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା ବହୁତ ଭଲ ଭାବରେ। ତାହେଲେ ଯଦି କାହାର କେଉଁଠି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ପଚାରିପାରିବ। ତାହେଲେ ଆମେ ଆଜି ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ଲାଇଫ୍ ସାଇନ୍ସ ପଢ଼ିବା। ତାହେଲେ ଏଇଭଳି ଭାବରେ ଫାର୍ଷ୍ଟରୁ ଆମେ ପୁରା ଚାପ୍ଟର ୱାଇଜ୍ ଡିଟେଲ୍ ଥିଓରି ପଢ଼ିବା ଆଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ କରିବା। ଏଇଭଳି ଭାବରେ ପଢ଼ିଲେ SA 1 exam ବେଳକୁ ଆମର ଅଲମୋଷ୍ଟ ସବୁ କୋର୍ସ ଭଲ ଭାବରେ ସରିଯାଇଥିବ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିସାରିଥିବା। ତାହେଲେ ଯେଉଁମାନେ ବି ପ୍ରଥମ ଥର ପାଇଁ ଆଭିତି ଲର୍ଣ୍ଣିଂରେ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଭିଡ଼ିଓଟିକୁ ଦେଖୁଛ, ସେମାନେ ଏବେ ହିଁ ଆବିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବ ଏବଂ ଏକ୍ଜାମ୍ ପାଇଁ ଏବେଠାରୁ ହିଁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ନେକ୍ସଟ କ୍ଲାସ୍ରେ ରେଷ୍ଟ କଣ୍ଟିନ୍ୟୁ କରିବା। Thank you.